ଆଜି ଭାଦ୍ରବ କୃଷ୍ଣ ଏକାଦଶୀ ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାଳୀୟଦଳନ ବେଶ ଏବଂ ଧେନୁକାସୁର ବଧ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଗତକାଲି ମହାପ୍ରଭୁଙ୍କ ବଣଭୋଜି ବେଶ, କୋଳିବିକା ନୀତିକୁ ଭକ୍ତମାନେ ଦର୍ଶନ କରି ନିଜକୁ ଭାଗ୍ୟ ମନେ କରିଥିଲେ।
ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ କାଳୀୟଦଳନ ବେଶ, ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ। ମଧ୍ୟାହ୍ନ ଧୂପ ପରେ ମଦନମୋହନ ଓ ରାମକୃଷ୍ଣଙ୍କୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରାଇଛନ୍ତି। ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପ ନିକଟ ପାଲିଙ୍କିରେ ବିଜେ କରାଇଛନ୍ତି। ପରେ ଠାକୁରମାନେ ବେଢ଼ା ପରିକ୍ରମା କରି ଲୋକନାଥ ରୋଡସ୍ଥିତ ଲବଣଖିଆ ମଣ୍ଡପକୁ ବିଜେ କରିବେ। ସେଠାରେ ବନ୍ଦାପନା, ଶୀତଳ ଭୋଗ ଇତ୍ୟାଦି ନୀତି ସମାପନ ପରେ ମାର୍କଣ୍ଡ ପୁଷ୍କରିଣୀରେ ମହାପ୍ରଭୁଙ୍କ କାଳିଆ ଦଳନ ଲୀଳା ସମାପନ ହେବ। ଶୀତଳ ଭୋଗ ଓ ବନ୍ଦାପନା ହୋଇ ମହାପ୍ରଭୁ ବାହୁଡ଼ା ବିଜେ କରିବା ପରେ ଜୟ ବିଜୟ ଦ୍ୱାରରେ ଏକାଦଶୀ ଭୋଗ ଓ ବନ୍ଦାପନା ନୀତି ସହ ଠାକୁର ଦକ୍ଷିଣ ଘରକୁ ବିଜେ କରିବେ। ଅନ୍ୟାନ୍ୟ ନୀତି ବଢ଼ିବା ପରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କୁ କାଳିଆ ଦଳନ ବେଶରେ ସଜ୍ଜିତ କରାଯିବ।
ଗତକାଲି ମହାପ୍ରଭୁଙ୍କର ବନଭୋଜି ବେଶ ଶେଷ ହୋଇଯାଇଛି। ଆଜି କାଳିଆ ଦଳନ ଏକାଦଶୀ। ମହାପ୍ରଭୁ ଜଗନ୍ନାଥ ଆଜି କାଳିଆ ନାଗକୁ ଦମନ କରି ତା ଉପରେ ଠିଆ ହୋଇ ଯେଉଁ ପରମ୍ପରା ଶ୍ରୀକୃଷ୍ଣଙ୍କର ଅଛି, ସେଇ ପରମ୍ପରା ଆଜି ଶ୍ରୀମନ୍ଦିର ଭିତରେ ପାଳିତ କରାଯିବ ଏବଂ ମାର୍କଣ୍ଡ ସରୋବରରେ ମଧ୍ୟ ଏହି ନୀତିକି ଅତି ଆଡ଼ମ୍ବର ସହିତ ପାଳନ କରାଯିବ, ଯାହାକି ମଦନମୋହନ ମହାପ୍ରଭୁ ସେଠାକୁ ଯାଇ ବିରାଜମାନ କରିବେ ଏବଂ ସେଠାରେ ମାର୍କଣ୍ଡ ସରୋବରରେ କାଳୀ ଦଳନର ଯେଉଁ ନୀତି ଯେଉଁ ଭଳିଆ ସେଠି ହୁଏ, ସମସ୍ତ ପ୍ରକାର ନୀତିକାନ୍ତି ହୋଇ ମହାପ୍ରଭୁଙ୍କର ଭୋଗ କରାଯାଏ, ବନ୍ଦାପନା କରାଯାଏ। ପୁନଶ୍ଚ ମହାପ୍ରଭୁ ବାହୁଡ଼ା ବିଜେ କରିବେ ଏବଂ
ଦର୍ଶନ କଲି ଠାକୁରଙ୍କୁ ଦେଖିକି, କାଳିଆ ଦଳନ ନୀତି ଦେଖିକି ଆମେ ଭାବ ବିହ୍ୱଳ ହେଇଗଲୁ। ଆଉ କାଳିଆ ଦଳନ ନୀତି ଦେଖିକି ଠାକୁରଙ୍କର ଆଜ୍ଞା ପାଇକି।
ରବିବାର ହୋଇଥିବାରୁ ଏହି ଅବସରରେ ମହାପ୍ରଭୁଙ୍କ ବେଶ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମହାପ୍ରଭୁଙ୍କ କାଳିଆ ଦଳନ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଥିବାରୁ ଭକ୍ତମାନେ ବେଶ ଉତ୍କଣ୍ଠାର ସହ ଏହି ବେଶ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି।
ଭାଦ୍ରବ କୃଷ୍ଣପକ୍ଷ ନିତ୍ୟାନ୍ତ ପକ୍ଷେ ଆଜି ଗୋଟେ ଏକାଦଶୀ, ବହୁତ ବଡ଼ ଏକାଦଶୀ। ମହାପ୍ରଭୁଙ୍କର ଆଜି ଲବଣଖିଆ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଆଜି ନିତ୍ୟାନ୍ତ ଭାବରେ ଏକ କାଲି ବକାସୁର ବଧ ହୋଇଥିଲା, ଆଜି ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେବ। ଲବଣଖିଆ ନୀତି ଏ ଅନ୍ୟତମ ଭାବରେ ପରିଚିତ। କେତେ ଆଡ଼ୁ ଅସଂଖ୍ୟ ଲୋକ ଆସି ମହାପ୍ରଭୁ ଦର୍ଶନ କରୁଛନ୍ତି।
ସ୍ୱୟଂ ଜଗନ୍ନାଥ କୃଷ୍ଣ ଲୀଳା କରିବେ। ସେ ଚୈତ୍ର ମାସରେ ରାମଲୀଳା ବି କରିଥିଲେ। ତେଣୁ ବନଭୋଜି ବେଶ ଅଛି ଏବଂ ୟା ପରେ ଅଛି ବକାସୁର, ତାପରେ ଅଛି ଆଜି କାଳିଆ ବକାସୁର ଅଛି, ତା ଶେଷକୁ କଂସାସୁର ବଧ ମଧ୍ୟ ହେବ। ଏଇ ଯେଉଁ ଦୃଶ୍ୟ ଦେଖିବା ପାଇଁ, ଦର୍ଶନ ଦୁର୍ଲଭ ଦର୍ଶନ ବେଶକୁ ଦର୍ଶନ କରିବା ପାଇଁ ଭାରତର କୋଣ ଅନୁକୋଣରୁ ଆଜି ରବିବାର ବହୁତ ଲୋକ ଆସିଛନ୍ତି।
ଆଜି ମହାପ୍ରଭୁଙ୍କ କାଳିଆ ଦଳନ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ପ୍ରଳମ୍ବାସୁର ବଧ ବେଶ ଏବଂ ତ୍ରୟୋଦଶୀ ତିଥିରେ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଦର୍ଶନ ଦେବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।